ପ୍ରଶାସନ କାହା ମାଧ୍ୟମରେ ଚାଲିଛି? କାହା ଇଙ୍ଗିତରେ ଚାଲିଛି? ପ୍ରଶାସନ କାହାର? ପ୍ରଶାସନ ଏଠି ସରକାର ନା ପ୍ରଶାସନ ଏଠି କାହାର? ପ୍ରଶାସନ ମନମୁଖୀ କାହା କଥାରେ କରୁଛି? କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏହି ଜିଲ୍ଲାରେ କିଛି ଦିନ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅବସ୍ଥା ଆପଣମାନେ ଅନୁଭବ କରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ କିଛି ଦିନ ହେବ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି। ପ୍ରଥମ ଘଟଣାଟି ହେଲା, ଆଜିକୁ 9 ଦିନ ବି ହୋଇଯିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାଟିପଡ଼ା ପଞ୍ଚାୟତରେ ଏକ ଦଳିତ ଯୁବକ ଯେଉଁଭଳି ଭାବରେ ତାଙ୍କୁ ବିଜେଡ଼ି ଦଳର ସରପଞ୍ଚ, ତାଙ୍କର ଗୋଷ୍ଠୀ ବା ତାଙ୍କର ଯେଉଁଭଳି ଭାବରେ ଅପରାଧ ସେଠି ଘଟିଲା, ଯେଉଁଭଳି ଭାବରେ ତାଙ୍କୁ ବାନ୍ଧି, ତାଙ୍କ ହାତ ଗୋଡ଼କୁ ବାନ୍ଧି ଯେଉଁଭଳି ଭାବରେ ନିର୍ଧୁମ ମାଡ଼ ମାରି, ନଦୀ ପଟାରୁ ଘୋଷାଡ଼ି ଘୋଷାଡ଼ି ବାଲିରେ ତାଙ୍କୁ ମାଡ଼ ମାରି, ତାଙ୍କୁ ଗାଡ଼ିରେ ବୋଲେରୋ ପଛରେ ବାନ୍ଧି ତାଙ୍କୁ ଅପହରଣ କରି ନେଇଥିଲେ। ସେ ଅପହରଣ ବାବଦରେ ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା। ବାରମ୍ବାର ଆମେ ପୋଲିସଙ୍କ ପାଖରେ ଆଇଆଇସି ଆଳି ଥାନା ଆଳି ଥାନାରେ ଆମେ ଅଭିଯୋଗ ଦେଲା ପରେ ଆଇଆଇସି ଚୁପ୍ ବସିଛନ୍ତି ଏବଂ ଏସ୍ପି ମହୋଦୟ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ଗତକାଲି ଯେତେବେଳେ କଂଗ୍ରେସ ଦଳର ସଭାନେତ୍ରୀ ଏବଂ ଗୋଟେ ଏକ କମିଟି ଗଠନ କରି ତାଙ୍କୁ ଚେତାବନୀ ଦେଇଥିଲେ, ସେ ଭୟଭୀତ ହେଇ କାଲି ହଠାତ୍ ତାଙ୍କୁ ଅପରାଧୀମାନଙ୍କୁ ଧରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଇଆଇସି 7 ଦିନ ହେଲା କ'ଣ କରୁଥିଲେ? ଅପରାଧୀମାନେ କାହାର ଛତ୍ର ଛାୟାରେ ଏଠି ଖୁଲମ ଖୋଲା ବୁଲୁଥିଲେ? ନିଜେ ସରପଞ୍ଚଙ୍କର ସ୍ୱାମୀ ଏଥିରେ ଇନଭଲ୍ଭ ଅଛନ୍ତି। ସେ ଭିଡ଼ିଓଟି ଯେଉଁ ଭାଇରାଲ ହେଉଥିଲା, ସେ ଭିଡ଼ିଓରେ ସେ ନିଜେ ଅପରାଧୀମାନଙ୍କ ସହିତ କିଛି ସଙ୍ଗୀଙ୍କୁ ଧରି, ଗୋଷ୍ଠୀ ଯୁବକ 8 9, 8ରୁ 9 ଜଣ ବ୍ୟକ୍ତିଙ୍କ ମଧ୍ୟରେ ସେ ନିଜେ ତାଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଯନ୍ତ୍ରଣା, ହାତରେ ମଧ୍ୟ କିଳା ଧରି ଯେଉଁଭଳି ଭାବରେ ତାଙ୍କୁ ନିର୍ଧୁମ ମାଡ଼ ମାରୁଥିଲେ, ଏହା କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର, ସ୍ୱୟଂ ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ଏହା ଏକ ଅତି ନିନ୍ଦନୀୟ ଘଟଣା। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆପଣମାନେ ଦେଖୁଛନ୍ତି, ଏଠି ଦଳିତ ହରିଜନ, ଏଠି ଗରିବ ଖଟିକିଆ ମୂଲିଆ ମଜୁରିଆ କୋଉଭଳି ଧରଣର ଏଠି ନିଷ୍ପେଷିତ ଅବସ୍ଥାରେ ଏମାନେ କେମିତି କ'ଣ ନ୍ୟାୟ ପାଇଁ ଭିକ୍ଷା ମାଗିକି ଜିଲ୍ଲାପାଳଙ୍କ ଅଫିସରେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ଜଣେ ନାରୀ ନେତ୍ରୀ, ବିଜେପି ଦଳର ନାରୀ ନେତ୍ରୀ ଯେଉଁଭଳି ଭାବରେ ତାଙ୍କର ମତାମତ ଗଣମାଧ୍ୟମରେ ରଖିଛନ୍ତି ଆଜ୍ଞା, ସେ ଗଣମାଧ୍ୟମରୁ ଯାହା ସ୍ପଷ୍ଟ ବାରି ପଡ଼ୁଛି ଯେ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଶାସନ ଏଠି ମନମୁଖୀ କାରବାର କରୁଛି। ମୋର ତାଙ୍କୁ ପ୍ରଶ୍ନ, ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଏଠି ପ୍ରଶାସନ କାହା ମାଧ୍ୟମରେ ଚାଲିଛି, କାହା ଇଙ୍ଗିତରେ ଚାଲିଛି? ପ୍ରଶାସନ କାହାର? ପ୍ରଶାସନ ଏଠି ସରକାର ନା ପ୍ରଶାସନ ଏଠି କାହାର? ପ୍ରଶାସନ ମନମୁଖୀ କାହା କଥାରେ କରୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।